ବଢ଼ିଲା ଅନନ୍ତ ଓରଫ ନାଣ୍ଡୁଙ୍କ ପାଇଁ ଅଡୁଆ। ନରୀଙ୍କ ପରେ ନାଣ୍ଡୁଙ୍କ ବିରୋଧରେ ମାଡ଼ ଅଭିଯୋଗ ଆଣିଲେ ସାଉଣ୍ଡ ଅପରେଟର ନୃସିଂହ ଚରଣ ନାୟକ ଓରଫ ବାବୁଲି। ବକେୟା ଟଙ୍କା ମାଗିବାରୁ ଅନନ୍ତ ମାଡ଼ ମାରିଥିବା ଭିଡିଓ ବାର୍ତ୍ତାରେ କହିଛନ୍ତି ବାବୁଲି। ତେବେ ବଡ଼ ଖବର ଆସି ପହଞ୍ଚିଛି, ବଢ଼ିଛି ଅନନ୍ତ ଓରଫ ନାଣ୍ଡୁଙ୍କ ପାଇଁ ଅଡୁଆ। ନରୀଙ୍କ ପରେ ନାଣ୍ଡୁଙ୍କ ବିରୋଧରେ ମାଡ଼ ଅଭିଯୋଗ ଆଣିଛନ୍ତି ସାଉଣ୍ଡ ଅପରେଟର ନୃସିଂହ ଚରଣ ନାୟକ ଓରଫ ବାବୁଲି। ବକେୟା ଟଙ୍କା ମାଗିବାରୁ ଅନନ୍ତ ମାଡ଼ ମାରିଥିବା ଭିଡିଓ ବାର୍ତ୍ତାରେ କହିଛନ୍ତି ବାବୁଲି। ତେବେ ସୋସିଆଲ ମିଡିଆରେ ଯେଉଁଭଳି ଭାବେ ଆରୋପ ପ୍ରତ୍ୟାରୋପ ହେଉଛି, ତାକୁ ନେଇ ଯାତ୍ରା ଜଗତ କଳଙ୍କିତ ହେଲାଣି ବୋଲି ଚର୍ଚ୍ଚା ଜୋର ଧରିଛି। ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥିବା ଯାତ୍ରା ଜଗତ ଏବେ ବିବାଦରେ ଛନ୍ଦି ହୋଇଯାଇଛି। ଯାତ୍ରାରେ ବିବାଦ ଥମିବାର ନାମ ନେଉନାହିଁ। ବିବାଦ ଏତେ ବଢ଼ି ଚାଲିଛି ଯେ ଜଣ ଜଣ କରି ଅଭିନେତା ଏବେ ଆକ୍ରୋଶର ଶିକାର ହେଉଛନ୍ତି। ତେବେ ଟଙ୍କା କାରବାରକୁ ନେଇ ନରି ପଣ୍ଡାଙ୍କ ଉପରେ ଆକ୍ସନ ନେଇଥିଲା ଯାତ୍ରା ମାଲିକ ସଂଘ। ଅନ୍ୟପଟେ ତାଙ୍କୁ ମାଡ଼ ମରାଯାଇଥିବା ମଧ୍ୟ ଅଭିଯୋଗ ଆଣି ଥାନାରେ ମାମଲା ରୁଜୁ କରିଥିଲେ ନିଜେ ନରି ପଣ୍ଡା। ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ଯାତ୍ରା ମାଲିକ ସଂଘ ବୈଠକରେ ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କୁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ପୁଣି ଏକ ଖବର ସାମ୍ନାକୁ ଆସିଛି, ଅନନ୍ତ ଓରଫ ନାଣ୍ଡୁଙ୍କ ପାଇଁ ଅଡୁଆ ବଢ଼ିଛି। ନରୀଙ୍କ ପରେ ନାଣ୍ଡୁଙ୍କ ବିରୋଧରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ସାଉଣ୍ଡ ଅପରେଟର ନୃସିଂହ ଚରଣ ନାୟକ ଓରଫ ବାବୁଲି। ବକେୟା ଟଙ୍କା ମାଗିବାରୁ ଅନନ୍ତ ମାଡ଼ ମାରିଥିବା ଭିଡିଓ ବାର୍ତ୍ତାରେ କହିଛନ୍ତି ବାବୁଲି।
ଆଜ୍ଞା, ମୁଁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୋର ବଡ଼ କଳାକାର ଭାଇ ଭଉଣୀମାନଙ୍କୁ ନମସ୍କାର। ମୋର ସମସ୍ତ ଯାତ୍ରା ପାର୍ଟିର ସାଉଣ୍ଡ ଅପରେଟର ଏବଂ ସାଉଣ୍ଡ ପିଲାମାନେ, ସାଉଣ୍ଡ ଭାଇମାନଙ୍କୁ ନମସ୍କାର। ମୁଁ ଆଜ୍ଞା ବାବୁଲି, ସାଉଣ୍ଡ ଅପରେଟର। ଆମ ଘର ଜଗତସିଂହପୁର ଜିଲ୍ଲାରେ ଜୟପୁର। ମୁଁ ଆଜ୍ଞା ନାଣ୍ଡୁଧଳ ବାବୁଙ୍କର ଯେଉଁ ଯାତ୍ରା ପାର୍ଟି ହେଇଥିଲା, ସାଇ ସମ୍ରାଟ ଯାତ୍ରା ପାର୍ଟି, ତା ଦେହରେ ମୁଁ ଆଜ୍ଞା ଯାତ୍ରା ପାର୍ଟିରେ ସାଉଣ୍ଡ ଅପରେଟର ଥିଲି। ଗୋଟାଏ ବର୍ଷ ତାଙ୍କ ପାର୍ଟିରେ ରହିଛି ଆଜ୍ଞା। ସେ ନାଣ୍ଡୁ ବାବୁ ମୋ ପଇସା ଦେଲେନି, 3-4 ମାସର ପଇସା ବାକି ରଖିଛନ୍ତି। ମୁଁ ମାଗିବାରୁ ମୋତେ ସେଇଠୁ ପାର୍ଟି ଥାଏ ଆଉ 6-7ଟା କ୍ୟାମ୍ପ ଥାଏ 3 ଦିନିଆ। ମୋତେ ଆଜ୍ଞା ମୋ ସାଙ୍ଗରେ ପାଟିତୁଣ୍ଡ କଲେ, ମାରିବାକୁ ଉଠିଲେ, କହିଲେ ଟେଣ୍ଟ ଭିତରେ ମୋର ପଶିବୁନି। ଏମିତି କହିକିରି ମୋତେ ଟେଣ୍ଟ ଭିତରେ ପୁରେଇ ଦେଲେନି ଆଜ୍ଞା ପଟ୍ଟାମୁଣ୍ଡିରେ। ମୁଁ ସେଇଠୁ ଆଇଲି, ମୁଁ କହିଲି ଆଜ୍ଞା ମୋ ପଇସା ଦିଅନ୍ତୁ। ମୋ ପଇସା ପତ୍ର ଏମିତି କହିଲେ ମୋତେ। ସେଇଠୁ କହିଲେ ତୋତେ ବାଡ଼େଇବି, ଥାନାରେ ପୁରେଇ ଦେବି, ଜେଲ୍ ପୁରେଇ ଦେବି, ଚୋରି କେସ୍ରେ ଇଏ କରିକିରି ଥାନାରେ ପୁରେଇ ଦେବି ମୋତେ କହିଲେ। ମୁଁ କହିଲି କ'ଣ ପାଇଁ, କ'ଣ ପାଇଁ? ମୁଁ ଆଜ୍ଞା ମୁଁ ଆପଣଙ୍କର ଚୋରି କରୁଛି ନା ନାରୀ କରୁଛି, କ'ଣ ପାଇଁ ଥାନାରେ ମୋତେ ପୁରେଇବେ? ମୁଁ ଆଜ୍ଞା ପଇସା ଦିଅନ୍ତୁ। ମୋତେ ସେଇଠୁ କହିଲେ ହଉ ଠିକ୍ ଅଛି, ତୁ ମୋ ଢାବାକୁ ଆ। ମୋତେ ସେଇଠୁ ଢାବାକୁ ଥରେ ଡାକିଲେ, ମୁଁ ଗଲି ଆଜ୍ଞା। ସେଦିନ ଆଉ ଭେଟ ମିଳିଲାନି, ପଳେଇ ଆଇଲି, ଫେରିଲି। ତ ଆଉ ଥରେ ଫୋନ୍ କଲି, ଫୋନ୍ କରିବାରୁ ମୋତେ ସେଇଠୁ ଡାକିଲେ। ମୋତେ କହିଲେ ହଉ ତୁ ଆ। ମୁଁ ଆଜ୍ଞା ଥାନା ଢାବାକୁ ପୁଣି ଆଉ ଥରେ ଗଲି। ମୋତେ ସବୁ ଢାବାକୁ ଡାକିଲେ, ସଲାସୁତୁରା କରି ଢାବାକୁ ଡାକିଦେଲେ। ଢାବାକୁ ଗଲା ପରେ ମୋତେ ପଇସା ପତ୍ର ଦେଲେନି, ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରିକିରି ରାତି 12ଟା 1 ବେଳେ ମୁଁ ଆଜ୍ଞା କାନ୍ଦି କୁନ୍ଦି ଆଇଛି। ସେଇଠୁ ବାଲିଚନ୍ଦ୍ରପୁର ଯେଉଁ ମନୁବାବୁ ତାଙ୍କର ମେସିନ୍ ସଜାଡ଼ନ୍ତି, ସିଏ ବି ଅଛନ୍ତି, ସାକ୍ଷୀ ଅଛନ୍ତି, ଜାଣିଛନ୍ତି। ତାଙ୍କ ପୁଅ ବି ନିଜେ ଅଛନ୍ତି, ସବୁ ଦେଖିଛନ୍ତି ଆଜ୍ଞା। ଏତିକି କହୁଛି ଆଜ୍ଞା, ମୋର କଳାକାର ଭାଇମାନଙ୍କୁ ଜଣେଇ ଦିଆଯାଉଛି, ଜଣେଇ ଦେଉଛି ଏତିକି ଭାଇ। ମୋର ନାଣ୍ଡୁଧଳ ଆମର ତୁଳସୀ ମାଲିକ, ତାଙ୍କ ପାଖରୁ ମୋର 3-4 ମାସର ପଇସା ପାଇବାର ଅଛି। ସାଇ ସମ୍ରାଟ ପାର୍ଟି ଯେଉଁ କରୁଥିଲେ, ଏବେ ସେ ସାଇ ସମ୍ରାଟ ପାର୍ଟି ଅପେରା ପୃଥ୍ୱୀରାଜ ହେଇଛି।